ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ଆଜି କଟକ କମିଶନରେଟ୍ ପୋଲିସ୍ ପକ୍ଷରୁ କଟକ କମିଶନରେଟ୍ ପୋଲିସର ଆରକ୍ଷୀ ଉପ ଆୟୁକ୍ତ ପିନାକୀ ମିଶ୍ରଙ୍କ ନିର୍ଦ୍ଦେଶରେ ପୁରୀଘାଟ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଜିତେନ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୀଘାଟ ଥାନା ଅଞ୍ଚଳରେ ପୋଲିସ ବାହିନୀ ପକ୍ଷରୁ ଶାନ୍ତିର ବାର୍ତ୍ତା ପ୍ରଚାର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପୁରୀଘାଟ ଥାନାରେ ବରିଷ୍ଠ ପୋଲିସ ଅଧିକାରୀ ସମୀର ରଞ୍ଜନ ପଟ୍ଟନାୟକ, ବିଭୂତି ଭୂଷଣ ଦାସ ଓ ପ୍ରକାଶ ଟେଟ୍ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ଥିବାବେଳେ ଟାଟାର 106 ପୋଲିସ ବାଟାଲିୟନ ଡେପୁଟି କମାଣ୍ଡ ବିଶ୍ୱରଞ୍ଜନ ଓ ବ୍ରଜ କମାଣ୍ଡ ବାହିନୀ ସାମିଲ ହୋଇ ଭାଇଚାରା ସହର କଟକରେ ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଶାନ୍ତିବାର୍ତ୍ତା ଫ୍ଲାଗମାର୍ଚ୍ଚ ପୁରୀଘାଟ ଥାନାରୁ ବାହାରି ତେଲଗାନ ବଜାର, ବାଂଲା ସାହି, ଜଗତପୁର, ଝାଲସା ସାହି, ସେମିନାରୀ ଛକ, କାଠଗଡ଼ ସାହି, ଚୌଧୁରୀ ବଜାର, ଟାଉନ ହଲ୍ ରୋଡ ଓ ଅପର ତେଲଗାନ ବଜାର ପରିକ୍ରମା କରି ପୁରୀଘାଟ ଥାନାରେ ପହଞ୍ଚିଥିଲା। ଭାଇଚାରା ସହର କଟକରେ ପୋଲିସ ବିଭାଗ ପକ୍ଷରୁ କରାଯାଇଥିବା ଏହି କାର୍ଯ୍ୟକ୍ରମ ଲାଗି କଟକର କମିଶନରେଟ୍ ପୋଲିସ ଓ ଉପ ଆୟୁକ୍ତ ଓ ପୁରୀଘାଟ ଥାନା ଆରକ୍ଷୀ ନିରୀକ୍ଷକଙ୍କୁ ଜନସାଧାରଣଙ୍କ ପକ୍ଷରୁ ପ୍ରଶଂସା କରାଯାଇଥିଲା। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡ଼ି ଟିଭି।